ଜୟ ଜଗନ୍ନାଥ। ଏଠି ମହାପୁରୁଷ କହୁଛନ୍ତି, ଆଗକୁ ଆଜ୍ଞା ଭୟଙ୍କର ବିପଦ ହିଁ ବିପଦ ଆସୁଛି। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତକ ରହିବେ କୂଳକୁ ବିହନ ସେଇ। ଆଜ୍ଞା, ଯେଉଁମାନେ ଝାଡ଼ ବାଡ଼ ଧରି ଯେଉଁମାନେ ରହିଥିବେ, ସେଇମାନେ ହିଁ ଆଜ୍ଞା କୂଳକୁ ବିହନ ହେଇକି ଆଜ୍ଞା ଜଣେ ଜଣେ ବଛା ହେବେ। ଏମନ୍ତ କାଳରେ ହୋଇବ ବାରଙ୍ଗ, ବିଂଶ ବେନିରେ କନ୍ଦଳ, ମୋହନ ମୋଗଲ ଛାଡ଼ି ପଳାଇବେ, ସବୁରିଙ୍କ ଲୀଳା ଠୁଳ। ଗୀତା ଭାଗବତ ଅନାଦର ହେବ, ସୁରାସୁରୀଙ୍କି ଚିନ୍ତିବେ, ବାପ ଥାଇ ପୁତ୍ର ନାଶ ହୋଇଯିବ, କେହି କାହାକୁ ନ ମାନିବେ। କଳି ନୃପ ଆସି ରାଜୁତି କରିବେ, କ୍ଷିତିପିତି ନଥିବେ, ଅରାଜକ ଶୂଦ୍ର ଶାସନ କରିବେ, ଦେବତାଙ୍କୁ ନ ପୂଜିବେ। ପଡ଼ି ଖାଉଥିବେ ଦେବତା ସକଳ, ନଥିବ ନୃପ ଶାସନ, ଅଜା ଥାଇ ନାତି ମରଣ ହୋଇବ, କୂଳ ଧ୍ୱଂସର କାରଣ। ଜୟ ଜଗନ୍ନାଥ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ଯାହା କହୁଛନ୍ତି ଆଜ୍ଞା, ପ୍ରତ୍ୟେକ ମନୁଷ୍ୟ ତା ଜୀବନ ଭିତରେ ଆଜ୍ଞା ଦିନକୁ ଦିନ ଦେଖି ଚାଲିଛି। ଦେଖନ୍ତୁ, ବାପ ଥାଇ ମଧ୍ୟ ପୁତ୍ରର ମରଣ ହେଇଯାଉଛି। ଏବଂ ଆମର ମୁଖ୍ୟମନ୍ତ୍ରୀ ମାଝୀ, ଯିଏକି ଆଜ୍ଞା ଗୋଟେ ଶୂଦ୍ର ବଂଶରୁ ଆସିଛନ୍ତି, ମହାପୁରୁଷ ସେଇ କଥା କହିଥିଲେ କ'ଣ ନା, ଅରାଜକ ଶୂଦ୍ର ଶାସନ କରିବେ, ଦେବତାଙ୍କ ନ ପୂଜିବେ। ମାନେ ମହାପୁରୁଷ କହିବା କଥା ଆଜ୍ଞା, ଅରାଜକ ଶୂଦ୍ର ଯିଏ ଆଜ୍ଞା ଆଦିବାସୀରୁ ଆସିଛନ୍ତି, ସିଏ ଆଜ୍ଞା ଏ ଓଡ଼ିଶାକୁ ଶାସନ କରିବେ। ଅରାଜକ ମଧ୍ୟ ହେଇଯିବ ରାଜନୀତି, ସ୍ୱତନ୍ତ୍ର ଭାବରେ ଅରାଜକତା ହେଇଯିବ। ରାଜନୀତି ବଳରେ ଆଜ୍ଞା କୌଣସି କାମ କୌଶଳ ଚାଲିବ ନାହିଁ। ଆଳୁର କିଲୋ ଆଜ୍ଞା 60ରୁ 70 ଟଙ୍କା ହେବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜ୍ଞା ଆଳୁ ଓଡ଼ିଶାକୁ ଆସିଲା। ତେଣୁକରି ମହାପୁରୁଷ ସେଇ କଥା କହିଥିଲେ, ଅରାଜକ ଶୂଦ୍ର ଶାସନ କରିବେ, ଦେବତାଙ୍କୁ ନ ପୂଜିବେ, ପଡ଼ି ଖାଉଥିବା ଦେବତା ସକଳ, ନଥିବ ନୃପ ଶାସନ। ଦେଖନ୍ତୁ ଆଜ୍ଞା, ଦେବତାଙ୍କର ଧନକୁ ମନୁଷ୍ୟ ଖାଉଛନ୍ତି, କିନ୍ତୁ ଦେବତାଙ୍କୁ ପୂଜା କରୁନା। ଅଜା ଥାଇ ନାତି ମରଣ ହୋଇବ, କୂଳ ଧ୍ୱଂସର କାରଣ। ଇଏ ଆଜ୍ଞା ଅଜା ଥାଇକି ମଧ୍ୟ ଦେଖନ୍ତୁ, ଗୋଟେ ବୁଢ଼ା ବାପଟିଏ ଯେତିକି ବର୍ଷ ବଞ୍ଚୁଛି, ତାର ନାତି ମଧ୍ୟ ସେତିକି ବର୍ଷ ବଞ୍ଚୁନାହିଁ କିମ୍ବା ପୁଅଟିଏ ମଧ୍ୟ ସେତିକି ବର୍ଷ ବଞ୍ଚୁନାହିଁ। ଏହାର କାରଣ ହେଉଛି ଆଜ୍ଞା, କଳି ସ୍ୱତନ୍ତ୍ର ଭାବରେ ଆଜ୍ଞା ବଢ଼ିଗଲାଣି। ଏ କଳି ଯୁଗର ଲୋକଙ୍କୁ ଟିକେ ବିଶ୍ୱାସ କରିବା ବହୁତ କଷ୍ଟକର ହେବ। ମହାପୁରୁଷ କହୁଛନ୍ତି, ଭଲ ଲୋକଙ୍କୁ ଆଜ୍ଞା କୌଣସି ମନୁଷ୍ୟ ଚିହ୍ନି ପାରିବ ନାହିଁ। ପୁଣି ସେଥିପାଇଁ ମହାପୁରୁଷ କହିଥିଲେ କ'ଣ ନା, ମୂର୍ଖେ ବସିବେ ମଞ୍ଚାରେ, ପଣ୍ଡିତେ ମାରିବେ ତାଳି, ଖଚୁଆ ମିଛୁଆ ପ୍ରଶଂସା ପାଇବେ, ଶିକ୍ଷିତେ ଖାଇବେ ଗାଳି। ଆଜି ଆଜ୍ଞା ସେଇଆ ହେଉଛି। ଦେଖନ୍ତୁ ଆଜ୍ଞା, ଶିକ୍ଷିତ ଲୋକମାନେ ଆଜ୍ଞା ସବୁ ଜାଗାରେ ଗାଳି ଖାଇବାର ଦୃଶ୍ୟମାନ ହେଉଛି। ସେ ଯେତେ ବଡ଼ ଆଜ୍ଞା ସଭା ସମିତି ହଉ, ସବୁ ଜାଗାରେ ଆଜ୍ଞା ଶିକ୍ଷିତକୁ ବି ମାଡ଼ ଏବଂ ଶିକ୍ଷିତକୁ ଗାଳି, କାହିଁକିନା ସିଏ ଆଜ୍ଞା ଅନ୍ୟାକୁ କେବେ ପ୍ରଶ୍ରୟ ଦେବେ ନାହିଁ। ତେଣୁକରି ଆଜ୍ଞା ମହାପୁରୁଷ କହୁଛନ୍ତି, ଶିକ୍ଷିତ ଲୋକମାନେ ସବୁବେଳେ ଆଜ୍ଞା ମୁଣ୍ଡକୁ ତଳକୁ ପୋତିକି ରହିବେ। ଏକାଳେ ହୋଇବ ଭକତଙ୍କ ମେଳ, ଖେଲା ଲୀଳା ପ୍ରକାଶିବ, ପୁତ୍ରକୁ ଯେ ପୁତ୍ର ଦଣ୍ଡ ଦେଉଥିବ, ଦେଖିବ ଭାବେ ଯେ ସର୍ବ। ଭାରିଜା ଗୃହସ୍ଥ ବିଷ ଦେଇ ନୃତ୍ୟ ଯେ କରିବ ସବୁ ନାଶ, ସ୍ୱାମୀ କି ବରଜି ପର ପୁରୁଷ ସଦା ବଳହିବ ଆସ। ମହାପୁରୁଷ ଯାହା କହିଛନ୍ତି, ଆଜିକାଲି ଆଜ୍ଞା ସେଇଆ ହେଉଛି। ପ୍ରତ୍ୟେକ ଜାଗାରେ ଏସବୁ ଘଟଣା ଆଜ୍ଞା ଦେଖାଗଲାଣି। ଭାରିଜା ଗୃହସ୍ଥ ବିଷ ଦେଇ, ଭାରିଜା ମଧ୍ୟ ଯିଏ ଗୃହର ଆଜ୍ଞା ବୋହୂ, ସିଏ ମଧ୍ୟ ଆଜ୍ଞା ସ୍ୱତନ୍ତ୍ର ଭାବରେ ଭାତରେ ମଧ୍ୟ ବିଷ ମିଶେଇକିରି ଆଜ୍ଞା ଲୋକଙ୍କୁ ଖାଇବାକୁ ଦେଇକି ନିଜ ବଂଶ ମଧ୍ୟ ପଦା କରିଦେଉଛି। ସ୍ୱାମୀ କି ବରଜି ପରପୁରୁଷରେ ସଦା ବଳେଇବେ ଆସ। ମହାପୁରୁଷ କହିବା କଥା, ସ୍ୱାମୀକି ସ୍ୱତନ୍ତ୍ର ଭାବରେ ଆଜ୍ଞା ବରଜିବେ ମାନେ ତେଜ କରିଦେଇକି ଆଜ୍ଞା ପରପୁରୁଷର ଆଜ୍ଞା ପ୍ରେମରେ ପ୍ରଲୋଭନ ହେଇକି ଆଜ୍ଞା ନିଜ ସ୍ୱାମୀକି ମଧ୍ୟ ହାଣି ମାରି ଛିନଛତ୍ର କରିଦେବେ। ମହାପୁରୁଷ ମଧ୍ୟ ଜାଇଫୁଲ ମାଳିକାରେ ଲେଖି ନା, ନବବଧୂ ସ୍ୱାମୀ ଛାଡ଼ି ଗୋବଉଳ ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନିବେ କାହାକୁ, ଆଚାରିବେ ବେଶ୍ୟାବୃତ୍ତି। ଶାଶୁ ଶ୍ୱଶୁରଙ୍କୁ ମାନେ ଗୋ ବଉଳ, କରୁଥିବେ ବେଖାତିରି, ପରପୁରୁଷଙ୍କ ପ୍ରଲୋଭରେ ପଡ଼ି ସ୍ୱାମୀ ବେକେ ଦେବେ ଛୁରୀ। ଆଜିକାଲି ଆଜ୍ଞା ଦେଖୁନାହାନ୍ତି, ଏସବୁ ଘଟଣା ଘଟୁଛି କି ନାହିଁ? ଏ ମାଳିକା କେତେ ସତ୍ୟ ଆପଣମାନେ ମଧ୍ୟ ଜାଣିପାରୁଥିବେ। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗାଁରେ ଏବଂ ପ୍ରତ୍ୟେକ ଜାଗାରେ ହିଁ ଏସବୁ ଘଟଣା ଘଟିବାକୁ ଲାଗିଲାଣି। ନାରୀମାନେ ଦିନକୁ ଦିନ ଉଗ୍ର ରୂପ ମଧ୍ୟ ଧାରଣ କରିଲେଣି। ମହାପୁରୁଷ କହିଥିଲେ ଆଜ୍ଞା କ'ଣ ନା, ନବବଧୂ ସ୍ୱାମୀ ଛାଡ଼ି ବଉଳ ବିଟ ପୁରୁଷରେ ମାଦି, ମାନେ ନୂଆ ନୂଆ ବାହା ହେଇଥିବେ, କିନ୍ତୁ ପରପୁରୁଷ ପ୍ରତି ଆଜ୍ଞା ତାଙ୍କର ପ୍ରଲୋଭନ ଥିବ। ପରକ୍ରିୟା ପ୍ରତିକି ନେଇକି ମଧ୍ୟ ପ୍ରତ୍ୟେକ ଦିନ ନ୍ୟୁଜ୍ ଚ୍ୟାନେଲ ଦେଉଛି, କିଏ କାହାକୁ ହାଣିଦେଲା ତ କିଏ କାହାକୁ ମାରିଦେଲା। ଇଏ ଆଜ୍ଞା ପ୍ରତ୍ୟେକ ଦିନ ବଢ଼ି ଚାଲିବ, ୟାକୁ ଆଜ୍ଞା କୌଣସି ଲୋକ ରଖିପାରିବ ନାହିଁ। ଏକାଳେ ବାରଙ୍ଗ ହୋଇଥିବେ ପରା ମୋର 13 ଅବତାର, ଯାନ ନଗ୍ରେ ଯାଇ ଜନମ ହୋଇବି, ନଚନିବେ ମୋର ନର। ମହାପୁରୁଷ କହିବା କଥା ମାନେ 13 ଅବତାର ଜଗନ୍ନାଥ ମହାପ୍ରଭୁ ଧାରଣ କରିବେ, ଯାହାକି ଆଜ୍ଞା କଳିକି ରୂପ, ତାକୁ ଆଜ୍ଞା କୌଣସି ମନୁଷ୍ୟ ଚିହ୍ନି ପାରିବେ ନାହିଁ। ଧର୍ମଧ୍ୱଜା ନୀଳ ଚଳରୁ ଖସିବ, ସତ୍ୟବାଦୀରେ ପଡ଼ିବ, ଗୋମାଂସ ନେଇଣ ଯବନ କେଶରୀ ଗୋପାଳକୁ ଭୋଗ ଦେବ। ଜୟ ଜଗନ୍ନାଥ। ଏଠି ମହାପୁରୁଷ କହୁଛନ୍ତି ଆଜ୍ଞା, ଧର୍ମଧ୍ୱଜା ନୀଳଚକ୍ରରୁ ଆଜ୍ଞା ଖସିକି ଆଜ୍ଞା ସତ୍ୟବାଦୀରେ ପଡ଼ିବ, ଯାହାକି ଆଜ୍ଞା ସାକ୍ଷୀ ଗୋପାଳରେ ପଡ଼ିବ। ମହାପୁରୁଷ କହୁଛନ୍ତି, ଗୋମାଂସ ନେଇଣ ଯବନ କେଶରୀ ଗୋପାଳଙ୍କୁ ଭୋଗ ଦେବ। ଭାଇ ବୋହୂ ଦେଢ଼ ସୁର ପରା ବିରତି ହୋଇବ ଯହିଁ, ଜାଣିବୁ ବାରଙ୍ଗ ଅଳ୍ପ ଦିନ କଳି ଛାଡ଼ିଯିବ ଏହି ମହି। ମହାପୁରୁଷ କହିବା କଥା, ଆଜିକାଲି ଆଜ୍ଞା ପ୍ରାକ୍ଟିକାଲ ଭାବରେ ସେଇଆ ଘଟିଲାଣି। ଭାଇ ବୋଉ ଏବଂ ଦେଢ଼ଶୁର ଭିତରେ ଆଜ୍ଞା ମଧ୍ୟ ପ୍ରୀତି ଚାଲୁଛି। ମହାପୁରୁଷ କହୁଛନ୍ତି, ଜାଣିବୁ ବାରଙ୍ଗ ଅଳ୍ପ ଦିନ କଳି ଛାଡ଼ିଯିବ ଏହି ମହି, ମାନେ କଳିଯୁଗ ସ୍ୱତନ୍ତ୍ର ଭାବରେ ଛାଡ଼ି ଆସିବ ବୋଲି ମହାପୁରୁଷ କହିଛନ୍ତି। ଗୁରୁ ହୋଇଥିବେ ପଣ ପଣ ପରା, ଶିଷ୍ୟ ନାହିଁ ଏକ ଜଣ, ଭିନ୍ନ ଭିନ୍ନ ଧର୍ମ ପ୍ରଚାର ହୋଇବ, ଓଡ଼ିଶା ରାଜ୍ୟ ପ୍ରମାଣ। ଜୟ ଜଗନ୍ନାଥ। ଏଠି ମହାପୁରୁଷ କହିଛନ୍ତି ଆଜ୍ଞା, ଗୁରୁ ଆଜ୍ଞା ମାଳ ମାଳ ହେବେ, କିନ୍ତୁ ଆଜ୍ଞା ଶିଷ୍ୟ ଜଣେ ନଥିବେ। ପୁଣି ମହାପୁରୁଷ କହିଛନ୍ତି, ଭିନ୍ନ ଭିନ୍ନ ଧର୍ମ ପ୍ରଚାର ହୋଇବ, ଓଡ଼ିଶା ରାଜ୍ୟ ପ୍ରମାଣ। ଆଜିକାଲି ଆଜ୍ଞା କିଏ କାହା ଧର୍ମକୁ ନେଇକି ମଧ୍ୟ ବଡ଼ ବଡ଼ ପ୍ରଚାର କରିଚାଲିଛି, ଯାହାକି ଆଜ୍ଞା ବେପାର ମଧ୍ୟ ହେଇ ଚାଲିଛି। ଏକାଠ ମାଳିଆ ହତ ହୋଇଯିବ ଜେବରା ଘାଟରେ ସାର, ଅଲଖିଆ ପରା ନାଶ ହୋଇଯିବେ ହୋଇ ହଜାର ହଜାର। ଅଲଖିଆ ବାବା ଆଜ୍ଞା ନିଶ୍ଚିନ୍ତ ଭାବରେ ନାଶ ହେବେ ବୋଲି ମହାପୁରୁଷ କହିଛନ୍ତି। ଏ କାଠମାଳିଆ ଭକ୍ତ ଆଜ୍ଞା ନିଶ୍ଚିନ୍ତ ଭାବରେ ନାଶ ହେବେ, ଯାହାକି ଆଜ୍ଞା ଭଣ୍ଡ ବାବା। ନା ଛତିଆ ବଟକୁ ବିଜୟ ହୋଇବେ ଦାରୁ ବ୍ରହ୍ମ ନାରାୟଣ, ମୀନ ଖେଳୁଥିବ 22 ପାବଚେ ଧର୍ମ ଧ୍ୱଜାଙ୍କୁ ଚାହିଁଣ, କଳପ ବଟରେ ଗଳପ କରିବେ ଯୋଗିନୀ ବସିବେ ଯାଇ, ମାର୍ଜନା ରୂପରେ ଆପେ ବାହାରିବେ ଯୋଗ ମାୟା ରୂପ ଦେଖାଇ। ଜୟ ଜଗନ୍ନାଥ। ଏଠି ମହାପୁରୁଷ କହିବା କଥା, ମୀନ ଶନି ଯେତେବେଳେ ଚାଲିବ ଏବଂ 22 ପାବଛରେ ମଧ୍ୟ ମୀନ ଖେଳିବା ମଧ୍ୟ ସତ୍ୟ ହେଇଯିବ। ଯେତେବେଳେ ଆଜ୍ଞା 22 ପାବଛରେ ମୀନ ଖେଳିବ, ତା ପୂର୍ବରୁ ଗୋଟେ ସଂକେତ ମିଳିବ। କ'ଣ ନା ଜଗନ୍ନାଥଙ୍କର ବାନା ସ୍ୱତନ୍ତ୍ର ଭାବରେ ଉଡ଼ିକି ଆସିକି ଆଜ୍ଞା ସତ୍ୟବାଦୀ ଏରିଆରେ ପଡ଼ିବ, ଯାହାକି ଆଜ୍ଞା ଏଇ ସାକ୍ଷୀ ଗୋପାଳରେ ପଡ଼ିବ। ମହାପୁରୁଷ ପୁଣି କହିଛନ୍ତି, ସେ ସମୟରେ କ'ଣ ହେବ ନା କଳ୍ପ ବଟ ମୂଳେ ଆଜ୍ଞା ଯୋଗିନୀ ବସିକି ଆଜ୍ଞା ରକ୍ତ ଚାଉଳ ଚୋବେଇବେ, ବୃଦ୍ଧ ପକ୍ଷୀ ପରା ବାହାର କରିବେ ହରିଦାସ ସମାଧିର, ଲୋକନାଥ ଧ୍ୱଜା ଉଡ଼ି ପଡ଼ିବ ଯେ ଯାଇ ସମଲ ଗହୀର, ଯୋଡ଼ାଲିଙ୍ଗ କୂଳେ ଅବତାର ହେବେ ଶ୍ରୀ ଚୈତନ୍ୟ ଚନ୍ଦ୍ର ଯାଇ, ଗୁପତେ ଭ୍ରମିବେ ତପସ୍ୱିନୀ ବେଶେ, ତାଙ୍କୁ ନ ଚିହ୍ନିବେ କେହି। ଜୟ ଜଗନ୍ନାଥ। ଲୋକନାଥ ଧ୍ୱଜା ଉଡ଼ି ପଡ଼ିବ ଯେ ଯାଇ ସମଲ ଗହୀର, ସମଲ ଗହୀରରେ ଆଜ୍ଞା ଲୋକନାଥଙ୍କ ଧ୍ୱଜା ଉଡ଼ିକି ପଡ଼ିବ। ଯୋଡ଼ା ଲିଙ୍ଗଠାରେ ଆଜ୍ଞା ଶ୍ରୀ ନେବେ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଗୁପ୍ତରେ ଆଜ୍ଞା ଭ୍ରମିବେ, କେହି ମଧ୍ୟ ତାଙ୍କୁ ଜାଣିପାରିବେ ନାହିଁ। ଧର୍ମାଧର୍ମହୀନ ସକଳ ଏ ଜନ, ଧର୍ମାଧର୍ମ ନ ରହିବ, ଅଣଚାଷ ବାୟୁ ବହିବ ଏମନ୍ତ ପୃଥ୍ୱୀ ଟଳମଳ ଧ୍ରୁବ, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ଭାଡ଼ ଧରି ଯେତକ ରହିବେ କୂଳକୁ ବିହନ ସେଇ।